ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆମ ଗାଁରେ ବହୁ ଗୁଡ଼ିଏ ମିଟିଂ ସବୁ ହଉଥିଲା, ସେଥିରେ ଆମେ ଯୋଗ ଦେଇ ପାରୁନଥିଲୁ, କାହିଁକି ନା ଆମଠୁ ବଡ଼ମାନେ କହୁଥିଲେ ଯେ ତମେ ଏବେ ଛୋଟ ଅଛ, ତମକୁ ଯାଇ ପାଠ ପଢିବା କଥା, ତମେମାନେ ଯାଇ ପାଠ ପଢ ଏବଂ ଗୋଟିଏ ଭଲ ମଣିଷଟେ ହୁଅ। ତେବେ ଶିଶୁ ଅନୁକୂଳ ଜିଲ୍ଲା ଠାରୁ YSD ଆସି ଆମକୁ ବୁଝାଇଲେ ଯେ ଆମର ଗୋଟିଏ ଅଧିକାର ଅଛି ଯେ ଆମେ ସେ ମିଟିଂ ଗୁଡ଼ିକରେ ଯାଇ ଯୋଗ ଦେଇପାରିବୁ। ଆମେ ନିଜ ପ୍ରୋବ୍ଲେମ ଗୁଡ଼ିକୁ ଦରଖାସ୍ତ ମାଧ୍ୟମରେ ସରପଞ୍ଚକୁ ଦେଇ ତାଙ୍କୁ ବତାଇ ପାରିଲୁ ଏବଂ ସେ ଆମକୁ ଏହାର ସଲ୍ୟୁସନ ଖୋଜିବେ ବୋଲି କହିଲେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା।
ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ନଳିନୀ।
ନମସ୍କାର ଶ୍ରୋତାବନ୍ଧୁ, ମୁଁ ପଦ୍ମା। ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ସରକାରୀ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ବିନାୟକ ଜୟପୁରିଆଙ୍କ କଥା। ନଳିନୀ, ବିନାୟକଙ୍କ କଥା ଶୁଣି ମୋ ମନରେ ଗୋଟେ ପ୍ରଶ୍ନ ଘାଣ୍ଟି ହେଉଛି। ପ୍ରକୃତରେ ଆମେ ବଡ଼ମାନେ ସାନ ସାନ ପିଲାଙ୍କ ଅଧିକାର କଥା ଚିନ୍ତା କରୁନା।
ହଁ, କାହିଁକି ନା ଆମେ ଭାବନ୍ତି ପିଲାମାନେ ଘରେ ରହିଲେ, ପାଠ ପଢ଼ିଲେ, ଖେଳିଲେ, ବୁଲିଲେ, ଆଉ ପୁଣି ତାଙ୍କର ଅଧିକାର କ'ଣ? କିନ୍ତୁ ସେମାନଙ୍କର ବି ଅଧିକାର ଅଛି। ଏ କଥା ଆମ ସମସ୍ତଙ୍କୁ ଭାବିବା ଦରକାର।
ଖାସ୍ ସେଇଥିପାଇଁ ଆମ ଜିଲ୍ଲା ପ୍ରଶାସନ ଚାଇଲ୍ଡ ଫ୍ରେଣ୍ଡଲି ବା ଶିଶୁ ଅନୁକୂଳ ସୁନ୍ଦରଗଡ଼ ଭଳି ଏକ ଅଭିନବ କାର୍ଯ୍ୟକ୍ରମର ପରିକଳ୍ପନା କରିଛି। ଫଳରେ ଏବେ ପିଲାମାନଙ୍କ ଅଧିକାର ସମ୍ପର୍କରେ ସମସ୍ତେ ସଚେତନ ହେବେ, ପିଲାଙ୍କ ସ୍ୱର ଶୁଣାଯିବ।
ପଦ୍ମା, ଆଜି ଶ୍ରୋତାବନ୍ଧୁଙ୍କୁ ଆମେ ଏହି ଶିଶୁ ଅନୁକୂଳ ସୁନ୍ଦରଗଡ଼ ବିଷୟରେ ଜଣେଇବା।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ଶିଶୁମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ତେଣୁ ସେମାନଙ୍କ ଅଧିକାରକୁ ସୁନିଶ୍ଚିତ କରିବା ଲାଗି ଅନୁକୂଳ ପରିବେଶଟିଏ ସୃଷ୍ଟି କରିବା ଆମ ସମସ୍ତଙ୍କର ଦାୟିତ୍ୱ।
ଏହି କଥାକୁ ହୃଦୟଙ୍ଗମ କରିଛି ଆମ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ। ତେଣୁ ଆମ ଜିଲ୍ଲାରେ ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ଚାଲିଛି। ଏ ବିଷୟରେ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ରୀତା ଡାଙ୍ଗଙ୍କ କଥା ଶୁଣିବା।
ସମସ୍ତେ ନିଜର ଅଧିକାର ପାଇଁ ଲଢ଼େଇ କରନ୍ତି, କିନ୍ତୁ ଶିଶୁମାନେ ଯେହେତୁ ଆମେ ତାଙ୍କୁ ସମାଜରେ ଛୋଟ ବୋଲି ଭାବିଥାଉ, ସେମାନେ ତାଙ୍କର ଅଧିକାରକୁ ସାବ୍ୟସ୍ତ କରିପାରନ୍ତି ନାହିଁ। ତାଙ୍କର ବଞ୍ଚିବାର ଅଧିକାର, ତାଙ୍କର ବିକାଶ, ତାଙ୍କର ସୁରକ୍ଷା ଏବଂ ତାଙ୍କର ସମାଜ ଗଠନରେ ସହଭାଗିତାର ଅଧିକାରକୁ ପ୍ରୋତ୍ସାହିତ କରିବା ହିଁ ହେଉଛି ଏହି କାର୍ଯ୍ୟକ୍ରମର ବିଶେଷ ମହତ୍ଵ।
ଶ୍ରୋତାବନ୍ଧୁ, ଶିଶୁ ଅନୁକୂଳ କହିଲେ ସାନ ସାନ ପିଲାଙ୍କୁ ସୁହାଇଲା ଭଳି ଏକ ପରିବେଶ, ଯେଉଁଠି ସେମାନଙ୍କୁ ଉନ୍ନତ ଶିକ୍ଷା ସହିତ ଖେଳକୁଦ କରିବାର ସୁବିଧା ଥିବ, ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପାଇଁ ସୁଯୋଗ ଥିବ, ବିଭିନ୍ନ କାର୍ଯ୍ୟକ୍ରମରେ ପିଲାମାନେ ଅଂଶଗ୍ରହଣ କରୁଥିବେ ଏବଂ ନିଜକୁ ସୁରକ୍ଷିତ ମନେ କରୁଥିବେ।
ତେଣୁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 279ଟି ଗ୍ରାମ ପଞ୍ଚାୟତକୁ ଶିଶୁ ଅନୁକୂଳ କରିବାକୁ ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ପିଲାମାନେ କେମିତି ଉପକୃତ ହେବେ, ସେହି କଥା କହୁଛନ୍ତି କୁତ୍ରା ବ୍ଲକ ତୁନମୁରା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତାରିଣୀ ସେନ ବରିହା।
ଶିଶୁ ଅନୁକୂଳ ଜିଲ୍ଲା ପ୍ରକଳ୍ପ ଯେନ୍ ହେଇଛେ, 0ରୁ 18 ବର୍ଷ ଶିଶୁମାନଙ୍କୁ ନେଇକିରି ହେଇଛି। ଏଇଟା ଗ୍ରାମ ସଭାରେ ଆସିକିରି ତାଙ୍କର ଅଭିଯୋଗ ଫେର ଶୁଣୁଛନ୍, ତାଙ୍କର ମୁଇଁ ଦରଖାସ୍ତ ମାଧ୍ୟମରେ ଦଉଛନ୍ ଆଉ ସମସ୍ତଙ୍କର ତାଙ୍କର ଅଭିଯୋଗ ମୁଇଁ ନେଇ ସବୁ ତାଙ୍କର ଶୁଣିଛେଁ ଆଉ ତାଙ୍କର ପ୍ରୋବ୍ଲେମ ଗୁଡାକେ ସଲ୍ଭ କରବା ଲାଗି ଚାହେଁସି ଆଉ କରୁଛେଁ। ଆମର ଯେନ୍ ହଉଛେ ମିଟିଂ ଗୁଡ଼ା, ସେଠି ଖେଳ, ନାଚ, ଗୀତ, ଡ୍ରଇଂ, ପୋଷ୍ଟ କାର୍ଡରେ ସେ ରାଇଟିଂ ଲେଖବାର, ଲେଟର ଲେଖବାର, ଏସବୁ ସବୁ ଜିନିଷ ଗୁଡ଼ା ହଉଛେ। ମିଟିଂ ଟା ଏନ୍ତା ହେବା ହେଲେ ଆମେ ବହୁତ ପିଲାମାନେ ଡେଭଲପ କରିପାରମେ, ଉପକୃତ ହେଇପାରମେ।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏଭଳି କାର୍ଯ୍ୟକ୍ରମ ସାରା ଦେଶରେ ପ୍ରଥମ ବୋଲି କୁହାଯାଉଛି। ତେଣୁ ଏହି କାର୍ଯ୍ୟକ୍ରମର ସଫଳ ପରିଚାଳନା ପାଇଁ ଜିଲ୍ଲାର 8ଟି ବ୍ଲକରେ ୱାଇଏସ୍ଡି ଏବଂ 9ଟି ବ୍ଲକରେ ଦିଶାକୁ ଦାୟିତ୍ୱ ଦିଆଯାଇଛି।
ଏହି ସହଯୋଗୀ ସଂସ୍ଥାଗୁଡ଼ିକ ମାଧ୍ୟମରେ ନିଯୁକ୍ତ ବ୍ଲକ ସଂଯୋଜକମାନେ ଗ୍ରାମାଞ୍ଚଳରେ ସୋସିଆଲ ମ୍ୟାପିଂ କରି ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ଏଥିସହିତ ନିୟମିତ ବୈଠକ କରି ଲୋକମାନଙ୍କୁ ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ସମ୍ପର୍କରେ ସଚେତନ ମଧ୍ୟ କରୁଛନ୍ତି।
ଆଜ୍ଞା ହଁ, ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମରେ ପିଲାମାନଙ୍କ ବଞ୍ଚିବାର ଅଧିକାର, ସୁରକ୍ଷାର ଅଧିକାର, ବିକାଶର ଅଧିକାର ଓ ସହଭାଗିତାର ଅଧିକାର ଉପରେ ଗୁରୁତ୍ୱ ଦିଆଯାଉଛି।
ତାଛଡ଼ା ପିଲାମାନେ ଯେମିତି ଅଧାରୁ ପାଠ ନ ଛାଡ଼ନ୍ତି, ସେ ଦିଗରେ ବିଶେଷ ପଦକ୍ଷେପ ନିଆଯାଉଛି। ପ୍ରତ୍ୟେକ ଶିଶୁଙ୍କୁ ଶାରୀରିକ, ମାନସିକ ଓ ସାମାଜିକ ଭାବେ ପୂର୍ଣ୍ଣ ବିକଶିତ ହେବାର ସୁଯୋଗ ଦେବା ଶିଶୁ ଅନୁକୂଳ ସୁନ୍ଦରଗଡ଼ର ଲକ୍ଷ୍ୟ। ଏ ଦିଗରେ ଅଧିକ କହୁଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶ୍ରୀବନ୍ତ ଜେନା।
ଶିଶୁମାନଙ୍କର ସୁରକ୍ଷା ନିମନ୍ତେ ବିଶେଷ କରି ମା, ବାପା, ପରିବାର ଗୋଷ୍ଠୀ ସମୂହ, ରାଜ୍ୟ ସରକାରଙ୍କର ବି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଅଛି। ଶିଶୁମାନଙ୍କର ଯତ୍ନ, ତାଙ୍କର ବିକାଶ ଏବଂ ସୁରକ୍ଷା ଏବଂ ବିଭିନ୍ନ କ୍ଷେତ୍ରରେ ଅଂଶଗ୍ରହଣ କରିବା କ୍ଷେତ୍ରରେ ସରକାର ମଧ୍ୟ ବିଭିନ୍ନ ପ୍ରକାର ଉନ୍ନତିମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସେହି ପରିପ୍ରେକ୍ଷୀରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ତରଫରୁ ଏକ ଶିଶୁ ଅନୁକୂଳ ଜିଲ୍ଲା ଭାବରେ କରିବା ପାଇଁ ପ୍ରୟାସ କରାଯାଇଅଛି। ଏଇ ଯୋଉ କାର୍ଯ୍ୟକ୍ରମଟି ଶିଶୁର ଅଧିକାର କିପରି ସୁରକ୍ଷା ପାଇପାରିବ, ସେଥି ଦିଗରେ ଏଇଟା ପଞ୍ଚାୟତ ସ୍ତରୀୟ, ବ୍ଲକ ସ୍ତରୀୟ ଏବଂ ଜିଲ୍ଲା ବିଭିନ୍ନ ପଦାଧିକାରୀ ମାନଙ୍କୁ ନେଇକି ଏବଂ ସେଇ ପଞ୍ଚାୟତରେ ପିଲାମାନଙ୍କ ପାଇଁ ଶିଶୁ ଅନୁକୂଳ ବାତାବରଣ ସୃଷ୍ଟି କରିପାରିବା, ଫଳରେ ଶିଶୁ ନିରାପଦ ଭାବରେ ଆଉ ଗୋଟେ ଉତ୍ତମ ପରିବେଶରେ ବଢିପାରିବ।
ଶ୍ରୋତାବନ୍ଧୁ, ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ଅଧୀନରେ ପିଲାମାନଙ୍କର କ'ଣ ସମସ୍ୟା ରହିଛି ଜାଣିବା ପାଇଁ ବର୍ତ୍ତମାନ ଶିଶୁ ଅଧିକାର କମିଟି ଗଠନ କରାଯାଇଛି। ଅଭିଭାବକ, ପଞ୍ଚାୟତ ପ୍ରତିନିଧି, ସ୍କୁଲ ପରିଚାଳନା କମିଟିର ସଦସ୍ୟ, ଡାକ୍ତର ଓ ପୋଲିସ ଅଧିକାରୀ ଏଥିରେ ସଦସ୍ୟ ଅଛନ୍ତି।
ଆଜ୍ଞା ହଁ, ପଞ୍ଚାୟତ ସ୍ତରରେ ଗ୍ରାମ ସଭାର ଆୟୋଜନ ହେଉଛି। ଏଥିରେ ଶିଶୁଙ୍କ ଲାଗି ପୁଷ୍ଟିକର ଖାଦ୍ୟ, ପାନୀୟ ଜଳ, ପରିମଳ, ଶିକ୍ଷା, ସ୍ୱାସ୍ଥ୍ୟ ଆଦି ବିଷୟରେ ସ୍ୱତନ୍ତ୍ର ଆଲୋଚନା କରାଯାଉଛି। ଏହି ବୈଠକରେ ପିଲାମାନେ ସାମିଲ ହୋଇ ନିଜର ସମସ୍ୟା ଓ ଆବଶ୍ୟକତା କଥା କହୁଛନ୍ତି। ଏ ବାବଦରେ ବାଲିଶଙ୍କରା ବ୍ଲକ ସଂଯୋଜକ ପ୍ରଦୀପ କୁମାର ସେଠୀଙ୍କୁ ଶୁଣିବା।
ଗ୍ରାମ ସଭାରେ ପିଲାମାନେ କ'ଣ କରିବେ ନା ପ୍ଲାନିଂ ପ୍ରୋସେସ୍ କରିବେ, ଯେମିତି ଏଡୋଲେସେଣ୍ଟ ମାନଙ୍କୁ ନେଇ ଆଉ ଚିଲଡ୍ରେନ୍ ମାନଙ୍କୁ ନେଇକି ସେମାନଙ୍କ ଏରିଆରେ କ'ଣ ସବୁ ଇସ୍ୟୁ ରହିଛି, ସେ ସମସ୍ୟା ଗୁଡ଼ାକୁ ସେମାନେ କ'ଣ କରିବେ ନା ଗ୍ରାମ ସଭାରେ ଉପସ୍ଥାପନ କରାଇବେ, ଯେଉଁଟାକି ଜିପିଡିପିରେ ଇନକର୍ପୋରେଟ୍ ହେବ ଏବଂ ସେଇଟା ଗ୍ରାମ ସଭା ଦ୍ୱାରା ଏପ୍ରୁଭ୍ ହେବ। ଏଇଟା ଗୋଟେ ଉଦ୍ଦେଶ୍ୟ ରହିଛି ଏଇ ଯେଉଁ ଜିପିସିଆରସିସି କମିଟି ଗଠନରେ। ଏବଂ କେମିତି ଚାଇଲ୍ଡ ମ୍ୟାରେଜ୍, ଆପଣଙ୍କର child drop out, child trafficking, ultra poor, ଏଇସବୁ ଜିନିଷକୁ କେମିତି ରୋକ କରିହେବ, ଏ କମିଟିର ବ୍ୟବସ୍ଥା ରହିଛି।
ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କ ଶିଶୁ ଓ ମହିଳା ବିକାଶ ବିଭାଗ ଅଧୀନରେ ଚାଲିଥିବା ଅଦ୍ୱିକା କାର୍ଯ୍ୟକ୍ରମ ମାଧ୍ୟମରେ କିଶୋରୀମାନଙ୍କୁ ବିଭିନ୍ନ ପ୍ରସଙ୍ଗରେ ସଚେତନ ମଧ୍ୟ କରାଯାଉଛି। ସବଡେଗା ବ୍ଲକ କୁଲବା ସରକାରୀ ହାଇସ୍କୁଲର ଜଣେ ନବମ ଶ୍ରେଣୀ ଛାତ୍ରୀ ଆଞ୍ଜଲ ବେସନଙ୍କ ଅନୁଭୂତି ଶୁଣନ୍ତୁ।
ଆମେ ସାନ ସାନ ପିଲାମାନେ ଆମ ଅଧିକାର ବିଷୟରେ ଜାଣିପାରୁନଥିଲୁ, ବାଲ୍ୟ ବିବାହ ଦ୍ୱାରା ଆମର କ'ଣ କ୍ଷତି ହୁଏ। ଏବେ କିନ୍ତୁ ଶିଶୁ ଅନୁକୂଳ କାର୍ଯ୍ୟକ୍ରମ ଜରିଆରେ ସେ ସବୁ ବିଷୟରେ ଜାଣିପାରୁଛୁ। ଅଦ୍ୱିକା ମିଟିଂରେ ଭାଗ ନେଉଛୁ। ପିରିୟଡ୍ସ ବେଳେ କେମିତି ସ୍ୱଚ୍ଛତା ରଖିବା ଜରୁରୀ ସେ ବିଷୟରେ ଜାଣିପାରୁଛୁ। ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଶିକ୍ଷା ପାଇବା ସହ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଅବଗତ ହୋଇପାରୁଛୁ, ଯାହାକି ଆମ ଭବିଷ୍ୟତ ପାଇଁ ଅନେକ ଉପକୃତ ହୋଇପାରିବ।
ପଦ୍ମା, ତମେ ଜାଣିଛ, ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ହେବା ଦ୍ୱାରା ଏବେ ଗ୍ରାମ ପଞ୍ଚାୟତ ସ୍ତରୀୟ ବିକାଶ ଯୋଜନା ବା ଜିପିଡିପି ପ୍ରସ୍ତୁତି ବେଳେ ପିଲାଙ୍କ ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ।
ପିଲାଙ୍କ ବିକାଶ ଲାଗି ଗ୍ରାମସଭାରେ ବିଭିନ୍ନ ପ୍ରସ୍ତାବ ପାରିତ କରାଯାଇ ସେଥିପାଇଁ ବଜେଟ୍ ବ୍ୟବସ୍ଥା ହେବ। ସେହି ଅନୁସାରେ କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ ହେବ। ଏସବୁର ତଦାରଖ ପାଇଁ ତିନୋଟି ସ୍ତରରେ ଅଲଗା ଅଲଗା କମିଟି ରହିଛି।
ଆଜ୍ଞା ହଁ, ପଞ୍ଚାୟତ ସ୍ତରରେ ସରପଞ୍ଚଙ୍କ ନେତୃତ୍ୱରେ ଗୋଟିଏ କମିଟି, ବ୍ଲକ ସ୍ତରରେ ବ୍ଲକ ଅଧ୍ୟକ୍ଷ ଓ ବିଡିଓଙ୍କ ନେତୃତ୍ୱରେ ଗଠିତ କମିଟି ଏହିସବୁ ପ୍ରକ୍ରିୟାର ତଦାରଖ କରିବେ। ସେହିପରି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି ସମଗ୍ର ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କରି ଆବଶ୍ୟକ ପଦକ୍ଷେପ ନେବେ।
ଶ୍ରୋତାବନ୍ଧୁ, ଶିଶୁମାନେ ସମାଜର ଏକ ମୁଖ୍ୟ ଅଙ୍ଗ। ତେଣୁ ଏହି ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମ ସେମାନଙ୍କୁ ଉପଯୁକ୍ତ ପରିବେଶ ସହିତ ନିରାପତ୍ତା ଓ ଦକ୍ଷତା ବିକାଶର ସୁଯୋଗ ଦେବ। ଏ ବାବଦରେ ସୁନ୍ଦରଗଡ଼ର ବିଦାୟୀ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣଙ୍କ ବାର୍ତ୍ତା ଶୁଣିବା।
ଯଦି ଆପଣ ଦେଖିବେ, 15 to 20% or maybe more than that are population between 1 to 18 years of age, essentially children. ଆମେ ଯେଉଁ ପ୍ରୋଜେକ୍ଟସ୍ କିମ୍ବା ଗୋଟେ ପ୍ରୋଗ୍ରାମ ପ୍ଲାନ୍ କରିବା ବେଳେ ତାଙ୍କର ତରଫରୁ ଯେଉଁ ଆମେ ବୁଝୁଛୁ କି ନାହିଁ, ତାଙ୍କର ଯେଉଁ ରିକ୍ୱାରମେଣ୍ଟସ୍ ରହିବ ୟା ସେମାନଙ୍କୁ କ'ଣ ଦରକାର ପଡ଼ିପାରେ, ସେମାନଙ୍କର ସେଫ୍ଟି ହଉ ୟା ତାଙ୍କୁ ଗୋଟେ ଭଲ ମନୁଷ୍ୟ ହେବାକୁ କ'ଣ କ'ଣ ଦରକାର ପଡ଼ିବ, ସେ ସବୁ ବୁଝୁଛୁ କି ନାହିଁ, ଗ୍ରାମ ସଭା ନିଜ ଦାୟିତ୍ୱ ନେଉଛି କି ନାହିଁ, ସେଇଟାକୁ ଦେଖିକି we thought we should include child related aspects within the Gram Sabha. So it is one of those novel ideas where children are included in the entire developmental scheme of events.
Padma, ମୋତେ ଏହି ଶିଶୁ ଅନୁକୂଳ ସୁନ୍ଦରଗଡ଼ କାର୍ଯ୍ୟକ୍ରମର ସୁଦୂର ପ୍ରସାରୀ ପ୍ରଭାବ କଥା ଭାବି ଭାରି ଖୁସି ଲାଗୁଛି।
ହଁ, ଇଏ ତ ନିଶ୍ଚୟ ଖୁସିର କଥା, କାରଣ ଆମ ଜିଲ୍ଲାର ସାନ ସାନ ପିଲାମାନେ ଯେତେବେଳେ ଏଭଳି ଏକ ପରିବେଶରେ ବଢ଼ିବେ, ନିଶ୍ଚୟ ସୁନ୍ଦର ଭବିଷ୍ୟତ ତିଆରି କରିବେ ଆଉ ଆମ ଦେଶ ବିକାଶ ପଥରେ ଆଗେଇ ଯିବ।
ଆମ ସୁନ୍ଦରଗଡ଼।
ଶ୍ରୋତା ବନ୍ଧୁ, ଆଜି କାର୍ଯ୍ୟକ୍ରମକୁ ଏଇଠି ସାରିବା। ତା ପୂର୍ବରୁ ଆମ ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ପୁଣି ଏକ ନୂଆ ଅଧ୍ୟାୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।